ଜବାବ ଦିଅ, ଜବାବ ଦିଅ ନବୀନ ବାବୁ, ଜବାବ ଦିଅ। ତମେ କାହିଁକି ବେତନ ଭୋଗୀ, ଆମେ କାହିଁକି ସ୍ୱେଚ୍ଛାସେବୀ? ଜବାବ ଦିଅ, ଜବାବ ଦିଅ ରାଜ୍ୟ ସରକାର, ଜବାବ ଦିଅ। ତମେ କାହିଁକି ବେତନ ଭୋଗୀ, ଆମେ କାହିଁକି ସ୍ୱେଚ୍ଛାସେବୀ? ଜବାବ ଦିଅ, ଜବାବ ଦିଅ ନବୀନ ବାବୁ, ଜବାବ ଦିଅ। 10 12 ମାସର ଦରମା ଆମର ଦାବି। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଗଣା ଦେଖି ଖଟେଇବା ବନ୍ଦ କର।
ମୋ ନାଁ ହେଲା ଈଶାନୀ ଷଡ଼ଙ୍ଗୀ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ରାଜ୍ୟ ସାଧାରଣ ସମ୍ପାଦିକା। ରାଜରାସ୍ତାକୁ ଆମେ ଆଜି ଓହ୍ଲାଉନୁ। 2008 ମସିହା ଏ ସଂଗଠନ 1995 ମସିହାରୁ ସ୍କିମ୍ ଆରମ୍ଭ ହେଲା ମଧ୍ୟ 8 ମସିହାରେ ସଂଗଠନ ହେଲା। ସେଇଠୁ 100 200 ଟଙ୍କାରୁ ଆଜି 400 600 ହେଇ 1400 ଟଙ୍କା ଆମେ ପାଉଛୁ। ଆପଣମାନେ ଚିନ୍ତା କରନ୍ତୁ, ଦିନକୁ 45 ଟଙ୍କା ବି ଆମର ଦରମା ନାହିଁ। ସ୍କୁଲରେ ବଗିଚାଠୁ ଆରମ୍ଭ କରି ପାଇଖାନା ସଫାଠୁ ଆରମ୍ଭ କରି ସ୍କୁଲ ଘର ଝଟଣିଆ, ପିଣ୍ଡା ଝଟଣିଆ, ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେଉଥିଲା ସ୍ଥଳେ ବି ପିଅନ ଦରମା ସାଥିରେ ଆମକୁ ସାମିଲ କରାଯାଆନ୍ତୁ ଏବଂ ସ୍କୁଲର ସରକାରର ମାନ୍ୟତା ଦିଅନ୍ତୁ, ପ୍ରୋଭିଡେଣ୍ଟ ଫଣ୍ଡ ଦିଅନ୍ତୁ, ESI ଦିଅନ୍ତୁ, 60 ବର୍ଷରୁ 62 ବର୍ଷ କରନ୍ତୁ, 2 ମାସକୁ ଥରେ ଦରମା ଦିଅନ୍ତୁ, 10 ମାସ ପରିବର୍ତ୍ତେ 12 ମାସର ଦରମା ଦିଅନ୍ତୁ। ଡ୍ରେସ୍ କୋଡ୍ 5 ବର୍ଷ ତଳେ ଖଣ୍ଡେ ଦେଇଥିଲେ। ତେଣୁ ଆମେ ଆପଣମାନେ ବିଚାର କରନ୍ତୁ, ଖଣ୍ଡେ ମହିଳା ସାୟା ନାହିଁ, ବ୍ଲାଉଜ ନାହିଁ, ଖଣ୍ଡେ ଶାଢ଼ୀରେ କ'ଣ 5 ବର୍ଷ ତାକୁ ଚଳିପାରିବ? ତେଣୁ ତାଙ୍କୁ ଲଜ୍ଜା କରିବା କଥା। ନବୀନ ପଟ୍ଟନାୟକ ତାଙ୍କର ସ୍ତ୍ରୀ ନାହିଁ, ସେ ସ୍ତ୍ରୀର ମାନ୍ୟତା କ'ଣ ଜାଣିପାରିବେନି? କହୁଛନ୍ତି ନାରୀକି ସମ୍ମାନ ଦେବା, ଉଜ୍ଜଳା ଗ୍ୟାସ୍ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ସବୁ ବଢ଼େଇବା ଥିଲେ ଥରେ ଆମେ 1400 ଟଙ୍କାରେ ଖାଟିବୁ କେମିତି? ତେଣୁ ଆମକୁ ଶ୍ରମିକର ମାନ୍ୟତା, ସର୍ବନିମ୍ନ ମଜୁରୀ ଏବଂ 28 ମାସର ବାକିଆ ଭତ୍ତା, ପ୍ରୋଭିଡେଣ୍ଟ ଫଣ୍ଡ, ESI, 12 ମାସର ଦରମା ସବୁ ଆମକୁ ଦେବା ଦରକାର, ନିହାତି ଦେବା ଦରକାର।
ସାଧାରଣ ଭାବରେ ଯେଉଁମାନେ ପାଚିକା ସହାୟିକା କାମ କରନ୍ତି, ସେମାନେ ଗାଁରେ ସବୁଠାରୁ ଅସହାୟ ମହିଳା। ସେମାନେ ସ୍ୱାମୀ ପରିତ୍ୟକ୍ତ ମହିଳା, ସେମାନେ ବିଧବା ମହିଳା, ସେମାନେ ସିଙ୍ଗଲ ଓମେନ୍ ଏବଂ ଯାହାର କେହି ନାହାନ୍ତି, ସେମାନେ ପାଚିକା ସହାୟିକା କାମ।
କରନ୍ତି। 28 ମାସର ଦରମା ସରକାର ବାକି ରଖିଲେ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସରକାର କାର୍ଯ୍ୟକାରୀ କଲେ ନାହିଁ। 2 ନମ୍ବର କଥା ହେଉଛି, ତେଲେଙ୍ଗାନାରେ କୁହନ୍ତୁ, ହରିୟାଣାରେ କୁହନ୍ତୁ, କେରଳରେ କୁହନ୍ତୁ, ଯେତେବେଳେ ପାଚିକାମାନଙ୍କ ଦରମା ବଢୁଛି, ଆମ ରାଜ୍ୟ ସରକାର ପାଚିକାମାନଙ୍କ ଦରମା ବଢ଼ାଉନାହାନ୍ତି। 3 ନମ୍ବର କଥା ହେଉଛି, ତାମିଲନାଡୁ ସରକାର ପାଚିକା ସହାୟିକାମାନଙ୍କୁ ଚତୁର୍ଥ ଶ୍ରେଣୀ ଶିକ୍ଷା ବିଭାଗର କର୍ମଚାରୀର ମାନ୍ୟତା ଦେଇଛି, ଆମ ରାଜ୍ୟ ସରକାର ତାହା ମଧ୍ୟ କରିବାକୁ କୁଣ୍ଠିତ। ଆମେ ବାରମ୍ବାର ଆମ ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ଭେଟିଛୁ ଏବଂ ଯିଏ MDM ଦାୟିତ୍ୱରେ ଅଛନ୍ତି, ସେ ମହାଶୟଙ୍କୁ ବାରମ୍ବାର ଚିଠି ଲେଖିକି ତାଙ୍କ ପାଖରେ ଦରଖାସ୍ତ ଦେଉଛୁ ଭେଟିବା ପାଇଁ, ଭେଟିବା ପାଇଁ ମଧ୍ୟ ସମୟ ସୁଯୋଗ ନାହିଁ। ତ ସରକାର ଏବଂ ଜନଗଣଙ୍କ ଭିତରେ ଯେଉଁ ପ୍ରାଚୀର ସୃଷ୍ଟି ହେଉଛି, ସେଇ ପ୍ରାଚୀର ଯୋଗୁଁ ଏ ସରକାରର ଧ୍ୱଂସ ଅବଶ୍ୟମ୍ଭାବୀ। କାରଣ ମା ମାନେ, ଦୁଃଖୀ ମା ମାନେ ଯଦି କାନ୍ଦିବେ, ତାଙ୍କ ଲୁହରେ କେହି କେବେ ତିଷ୍ଠି ନାହାନ୍ତି କି ସରକାର ମଧ୍ୟ ତିଷ୍ଠି ରହିବେନି।
ମାକୁ ସମ୍ମାନ ଗାଁକୁ।
ଏଇଟା କି ପ୍ରକାର ମାକୁ ସମ୍ମାନ? ଯେତେବେଳେ ସୋରିଷ ତେଲ 200 ଟଙ୍କା, ଡାଲି 200 ଟଙ୍କା, 1400 ଟଙ୍କା ଦରମା ପାଇବେ, ଆଉ 10 ମାସର ଦରମା ପାଇବେ, 2 ମାସର ଦରମା ପାଇବେନି। ଆମେ ଭାବୁଛୁ ଏଇଟା ମାକୁ ହିଁ ଅପମାନ। ତେଣୁ ଏ ମାକୁ ଅପମାନ ବିରୁଦ୍ଧରେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ। ଦାବି ପୂରଣ ହେଲେ ଆମେ ଏଠି ଉଠିବୁ। ଆପଣ ଜାଣିବା ଦରକାର, ଅଙ୍ଗନବାଡ଼ିର 62 ବର୍ଷରେ ରିଟାୟାରମେଣ୍ଟ ଆଉ ଅନ୍ୟମାନଙ୍କର 62 ବର୍ଷରେ ରିଟାୟାରମେଣ୍ଟ, ଯୋଉ ଅସହାୟ ଦୁଃଖିନୀ ମହିଳା ତାକୁ 60 ବର୍ଷରେ ବିଦା କରିଦେଉଛନ୍ତି, କହୁଛନ୍ତି ତୁ ଆଉ କାମ କରିପାରିବୁନି, ତୁ ବାହାରିକି ଯା। ଇଏ ଗୋଟେ ସ୍କିଲ୍ ୱାର୍କ। ରୋଷେଇ କରିବା 150 200 ଲୋକଙ୍କ ପାଇଁ ଏତେ ସହଜ କଥା ନୁହଁ। ତ ଏଇ କାମଟା ସେ ଯୋଉ ଆନ୍ତରିକତାର ସହିତ କରୁଛି, ସେ ଯୋଉ ଆଗ୍ରହରେ କରୁଛି, ସରକାର ତାକୁ ହଠାତ୍ ମଧ୍ୟ ସ୍କୁଲ ମ୍ୟାନେଜିଂ କମିଟି ଜରିଆରେ ବିଦା କରିଦେବା ପାଇଁ ଯୋଜନା କରୁଛନ୍ତି। ତେଣୁ ତା ବିରୁଦ୍ଧରେ ଆନ୍ଦୋଳନ ଆହୁରି ଜୋରଦାର ହେବ।
ତ ଯଦି ଆଗାମୀ ଦିନରେ ପ୍ରତିଶ୍ରୁତି ଯଦି ନ ମାନ?
ସରକାର ପ୍ରତିଶ୍ରୁତି ଦେଇଛନ୍ତି, ମାନି ନାହାନ୍ତି। ତେଣୁ ପ୍ରତିଶ୍ରୁତି ଦେଲେ ବି ଆମେ ଶୁଣିବୁନି, ଆମେ ଏଠି ବସି ରହିବୁ, ଆମେ ଏଠି ଉଠିବାର ନାହିଁ।
ପରିଚୟ, ପରିଚୟ, ପରିଚୟ ଦେବେ।
ମାନେ କ୍ଷୀରମଣି ମହାତ, ପାଚିକା ସଂଘର ଷ୍ଟେଟ୍ ସେକ୍ରେଟାରୀ ଏବଂ
ମ୍ୟାଡ଼ାମ, କହିଲେ ସରକାର ସବୁ ଡିଣ୍ଡିମ ପିଟୁଛନ୍ତି, ମହିଳା ହେଉଛନ୍ତି ଓଡ଼ିଶାରେ ଏକ ନମ୍ବର, ବାରମ୍ବାର ମହିଳା ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି।
ହଁ, ଆରେ ଓଡ଼ିଶା ସରକାରଙ୍କର ତ ସିଏ ସଶକ୍ତକରଣୀରେ ବେଶୀ ନଜର ରହୁଛି, କିନ୍ତୁ ଯୋଉ ମହିଳାମାନେ ଆଜି ଏତେ କମ୍ ପଇସାରେ 10ଟାରୁ 4ଟା ଯାଇକି ସ୍କୁଲରେ ରୋଷେଇକି ହଜାର ହଜାର ପିଲାଙ୍କୁ ଆମେ ଖାଇବାକୁ ଦଉଛନ୍ତି, ସେ ଆଜି ଗରିବ ଶ୍ରେଣୀର ପରିବାର ସେ ରୋଷେଇ କରିବେ ଏବଂ ସେ ଆଜି 45 ଟଙ୍କା ବି ପଡ଼ୁନି ଦିନକୁ, ସେତିକି ଟଙ୍କା ଦେଇକି କାମ କରୁଛି। ତାର ରାଜ୍ୟ ସରକାର ସେଠାରେ ଚେତନା ନାହିଁ। ସେ ଖାଲି ମହିଳା SHG ସଶକ୍ତକରଣ କରିବାକୁ ଲାଗି ପଡ଼ିଛି, କିନ୍ତୁ ଜଣେ ଗରିବ ମହିଳା ଯଦି ସ୍କୁଲରେ ରୋଷେଇ କରିକି ପିଲାମାନଙ୍କୁ ଦଉଛି, ମାନେ ଦିନକୁ 45 ଟଙ୍କା ଏବଂ ମାସକୁ 1400 ଟଙ୍କାରେ, ତାହେଲେ ତାର ପିଲା ଛୁଆ ସେ ମେଣ୍ଟେନାନ୍ସ ସେ କରିବ କେମିତି? ଏ ସରକାର, ଓଡ଼ିଶା ସରକାର କାହିଁକି ଏ ତାର ନିଦ ଭାଙ୍ଗୁନି? କାହିଁକି ଆମମାନଙ୍କୁ ଅଣଦେଖା କରୁଛି? ଆମର ସାରା ଓଡ଼ିଶାରେ 1,10,000 ପାଚିକା କାମ କରୁଛନ୍ତି, ତାଙ୍କର ନିଯୁକ୍ତି ନାହିଁ, କର୍ମଚାରୀ ମାନ୍ୟତା ନାହିଁ। ଯଦି ବହୁତ ଲଢ଼େଇ ଫଳରେ 100 ଟଙ୍କାରୁ କାମ କରିକି ଆଜି 1400 ବଳେଇଛୁ, 100 ଲଢ଼େଇ ଫଳରେ। କିନ୍ତୁ ଶାଢ଼ୀ ଖଣ୍ଡେ ମାଗିଲାରୁ ସେ ୱାନ୍ ଟାଇମ୍ ଗୋଟେ ଦେଲେ, ଆଉ ବନ୍ଦ କରିଦେଲେ। ହାଇକୋର୍ଟ କରିଲୁ, ହାଇକୋର୍ଟ ବି ଆଜି ପର୍ଯ୍ୟନ୍ତ ଦେଲେନି। ଚିଠି କଲେ, ଆମର ଡକୁମେଣ୍ଟସ ନେଲେ ଦେବୁ ବୋଲିକି, କିନ୍ତୁ କେନ୍ଦ୍ର ସରକାର ଦେଲା ବେଳକୁ ଆମକୁ ରାଜ୍ୟ ସରକାର କାହିଁକି କାଟିକି ରଖିଦେଲେ? ଆମକୁ ସେ ପ୍ରାପ୍ୟ ଇମିଡିଏଟ୍ ଦେବେ। ଯଦି ନ ଦେଲେ ଏ ଲଢ଼େଇ ଆଗକୁ ଧାରଣା ଲାଗି ରହିବ। ଏବଂ
ଆପଣ କାହା ଚର୍ଚ୍ଚ କଥାରେ ଆପଣମାନଙ୍କର କଥା ଶୁଣୁନାହାନ୍ତି?
ଆରେ ଆମେ କିଛି ଆମେ ଲଢ଼େଇ କରିକି ଜିତିବା ଶିଖିଛୁ, ଆମେ କାହା ଚର୍ଚ୍ଚା ଦଉଛୁ ସେ କଥା ଆମର ଧାରଣା ନାହିଁ, କିନ୍ତୁ ଆମେ ପରିଶ୍ରମ କରୁଛୁ, କିନ୍ତୁ ଆମର ପରିଶ୍ରମର ମୂଲ୍ୟ ଦରକାର ଏବଂ ଆମର ମାନେ କର୍ମଚାରୀ ତ ମାନ୍ୟତା ଦରକାର, ଚତୁର୍ଥ ଶ୍ରେଣୀର କର୍ମଚାରୀ ମାନ୍ୟତା ଆମ ଦରକାର। 60 ବର୍ଷରେ ଛଟେଇ ଚଳିବ ନାହିଁ। ଯେହେତୁ ସରକାର କର୍ମଚାରୀ ମାନ୍ୟତା ଆମକୁ ଦେଇନାହାନ୍ତି, ଆମେ 60 ବର୍ଷର ଛଟେଇ ଆମେ କରିପାରିବୁ ନାହିଁ। ଆମେ ଯେତେ ଦିନ ଆମେ କାର୍ଯ୍ୟ କରିପାରୁଥିବୁ, ସେତେ ଦିନ ଏଇ ପାଚିକା ମାନେ କାମ କରିବେ ଏବଂ ତାଙ୍କର ପ୍ରାପ୍ୟ ନିହିତ ଓଡ଼ିଶା ସରକାର ଦେବାକୁ ବାଧ୍ୟ ହେବେ। ଯଦି ନ ଦେବେ, ତାହେଲେ ଆମେ ଆଜି ଏତିକି 15-20 ହଜାର ପାଚିକା ଆସିଛୁ, କିନ୍ତୁ ଆଗାମୀ ଦିନରେ ଲକ୍ଷେ ପାଚିକା ଆଣିକି ଏଇ ରାଜରାସ୍ତାରେ ଓହ୍ଲେଇବୁ। ଏତିକି କହିକି ମୋ କଥା କରୁଛି।
ମ୍ୟାଡ଼ାମ, ଆପଣ ପରିଚୟ ଦେବେ।
ମୋ ନାମ ହେଲା ଶାନ୍ତିଲତା ନାୟକ। ମୁଁ ଭଦ୍ରକ ଜିଲ୍ଲାର ପ୍ରେସିଡେଣ୍ଟ ଅଛି, ପାଚିକା ସହାୟିକାଙ୍କର ପ୍ରେସିଡେଣ୍ଟ ଅଛି। ଯେହେତୁ ମୁଁ ଭଦ୍ରକ ଜିଲ୍ଲାରେ ମୁଁ ଠାରୁ ଆଜି ଦିଲ୍ଲୀ ଠାରୁ ପଲ୍ଲୀ ଯାଏଁ ଏ ମାଆମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ମାଆମାନଙ୍କର 1400 ଟଙ୍କା ଦରମା ଦିନକୁ ସେ ପାଆନ୍ତି, 42 ଟଙ୍କା, 42 ଟଙ୍କାରେ ମଧ୍ୟ ସେ ଖଟନ୍ତି। ସେଇ 42 ଟଙ୍କା ମୂଲ୍ୟରେ ଯେହେତୁ ସମସ୍ତେ କହିଲେ ସମାନ କାମକୁ ସମାନ ମଜୁରୀ, ସେଟା କେବେ ସମ୍ଭବ ନୁହେଁ। ଯଦି ମନ୍ତ୍ରୀ ଏମଏଲଏଙ୍କର 2000।
ଲକ୍ଷ ଟଙ୍କା ଦରମା ହୁଏ, ତାହେଲେ 1400 ଟଙ୍କାର ମାନେ ଗରିବ ମା ମାନଙ୍କୁ ଶୋଷଣ କରାଯାଉଛି। ମନ୍ତ୍ରୀ କହିଛି ଯେହେତୁ ଏମାନଙ୍କୁ କ'ଣ ଦେଇଛି ନା ମୁଁ ମର୍ଜି ଭତ୍ତା ଦଉଛି। ମର୍ଜି ଭତ୍ତାର କ'ଣ ତୋର ମୂଲ୍ୟ ସେତିକି? ମା ମାନଙ୍କୁ ଭତ୍ତା ଦେଲୁ, ଭତ୍ତା ବଢେଇଲୁ, ତାଙ୍କୁ ଦେଲୁ, ଚାଉଳ ଦେଲୁ, କଣ୍ଟ୍ରୋଲ ଚାଉଳ ନାଁରେ ତାଙ୍କ କତିର ତାଙ୍କୁ ଶୋଷଣ କରି ମା ମାନଙ୍କୁ ଅଟକେଇ ରଖିଛ।
35 କିଲୋ କଣ୍ଟ୍ରୋଲ ଚାଉଳ ମୁଣ୍ଡ ପିଛା 5 କିଲୋ ଚାଉଳ।
ବିଫଳ, ନିଶ୍ଚୟ ବିଫଳ ହବ। ନହେଲେ ଆମେ ଏତିକି ଯେତିକି ମା ମାନଙ୍କୁ ରାଜରାସ୍ତାକୁ ଓହ୍ଲେଇଛୁ, ସେଇ ମା ମାନଙ୍କ ପାଇଁ ତାଙ୍କରି ଭୋଟରେ ଯୋଉ ରାଜଗାଦିରେ ସେ ବସିଛି, ସେ ରାଜଗାଦିରେ ତାକୁ ନିଶ୍ଚୟ ଆମେ ଗଡ଼େଇ ପକେଇବୁ। ଏଇ ଶପଥ ନେଇ ତା ପାଖକୁ ଧାଇଁ ଆସିଛୁ। ଦରକାର ପଡ଼ିଲେ ଆମର ଯଦି କଥା ସେ ନ ମାନେ, ତାହେଲେ ଆମେ ହଜାର ହଜାର ସଂଖ୍ୟାର ଲୋକ ସେଇ ମନ୍ତ୍ରୀ ଏମଏଲଏ ଦାଣ୍ଡରେ ନିଶ୍ଚୟ ଆଜି ତାଙ୍କୁ ଭ୍ୟାସ ଦେବୁ। ନିଜେ ଆମ ରକ୍ତକୁ ଆଜି ଆମେ ଭାବିଛୁ, ଏ ମନ୍ତ୍ରୀ ଏମଏଲଏ ଯଦି ହେଇଥାଏ, ତାହେଲେ ଯଦି ଗରିବ ଗୁରୁବାର ଦୁଃଖ ଯଦି ନ ଶୁଣିପାରେ, ତାହେଲେ ସେ ଏ ଲାଞ୍ଚ ଖିଆ ସରକାର ଚଳିବ ନାହିଁ, ଲାଞ୍ଚ ଦେବା ଚଳିବ ନାହିଁ। ଲାଞ୍ଚ ଦେବାକୁ ହେଲେ ସବୁ କିଛି ଗରିବଙ୍କର ପେଟ ପାଟଣା କଥା ବୁଝିବାକୁ ପଡ଼ିବ। ଏଇ ହେଉଛି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଜି।